ପଞ୍ଚାୟତିରାଜ ନିୟମ ଅନୁସାରେ ସରପଞ୍ଚଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଉ। ଏହି ଦାବିରେ ରାଜଧାନୀ ଭୁବନେଶ୍ୱରରେ ଏକଜୁଟ ହୋଇଥିଲେ 5000ରୁ ଅଧିକ ସରପଞ୍ଚ। ରାଜଧାନୀରେ ସରପଞ୍ଚଙ୍କ ଶକ୍ତି ପ୍ରଦର୍ଶନ, ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ। ରାସ୍ତାରେ ପୋଲିସ ଜନପ୍ରତିନିଧି ମୁହାଁମୁହିଁ। ସରକାରଙ୍କ ପାଖରେ ବାରମ୍ବାର ଦାବି ସତ୍ତ୍ୱେ ଦାବି ପୂରଣ ନ ହେବାରୁ ନବୀନ ନିବାସ ଘେରାଉ ପାଇଁ ବାହାରିଥିଲେ ସରପଞ୍ଚ ମହାସଂଘର ଶହ ଶହ ସଦସ୍ୟ। ନବୀନ ନିବାସ ଯିବାବେଳେ ଶିଶୁ ଭବନ ଛକରେ ଅଟକାଇଥିଲା ପୋଲିସ। ଏହାକୁ ବିରୋଧ କରିବାରୁ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ବେଶ୍ କିଛି ସମୟ ଧରି ପୋଲିସ ଓ ସରପଞ୍ଚଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ପରେ ସମସ୍ତଙ୍କୁ ଉଠାଇ ନେଇଥିଲା କମିଶନରେଟ୍ ପୋଲିସ।
ଆମର ପ୍ରମୁଖ ଦାବି ହେଲା ଗ୍ରାମ ପଞ୍ଚାୟତର ଯେଉଁ ମୌଳିକ ଅଧିକାର, ଯାହା ସରକାର ଦିନକୁ ଦିନ କ୍ଷୁଣ୍ଣ କରିଛନ୍ତି, ତାର ମୁଖ୍ୟ କାରଣ ହେଲା ସେଇ ସବୁ ଅଧିକାର ଆମକୁ ଫେରାଇ ଦେବା ପାଇଁ ଦୀର୍ଘ ଦିନରୁ ଆମେ ଦାବି କରି ଆସିଛୁ। ସରକାର ଆମ ସାଙ୍ଗରେ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସବୁ ଦାବି ଉପରେ ଭ୍ରୂକ୍ଷେପ କଲେ ନାହିଁ। ଯଦି ଏଭଳି ପରିସ୍ଥିତି ଆଜି, ସେଥିପାଇଁ ସରକାର ଦାୟୀ।
ପଞ୍ଚାୟତ ଯୋଉ ଟ୍ୟୁବୱେଲ ବି ତିଆରି କରୁଥିଲା ଲୋକ ଜନସାଧାରଣଙ୍କ ପାଇଁ, ସେଇଟା ବି କରାଇ ଦଉନି।
ପଞ୍ଚାୟତକୁ ତାର ଅଧିକାର ଫେରାଇ ଦିଅନ୍ତୁ।
ବ୍ଲକ କରୁଛି।
ସରପଞ୍ଚ ମାନଙ୍କର କୌଣସି ଦାବି ସରକାର ଶୁଣୁନାହାନ୍ତି। ଯାହା ଆପଣ ଦେଖୁନାହାନ୍ତି ପରିସ୍ଥିତି କଣ, ସରପଞ୍ଚ ଆସିବେ କାହିଁକି? ତାଙ୍କ ତ ପଞ୍ଚାୟତରେ କାମ, ବ୍ଲକରେ କାମ, ସେମାନେ ଏଠି କାହିଁ ଆସିବେ? କୌଣସି ଦାବି ଶୁଣାଯାଉ ନାହିଁ।
ସରପଞ୍ଚଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଉ, ପଞ୍ଚାୟତିରାଜ ବ୍ୟବସ୍ଥାର ଜନପ୍ରତିନିଧିଙ୍କ ସ୍ୱାଭିମାନକୁ ଫେରାଇ ଦିଆଯାଉ ବୋଲି ବିକ୍ଷୋଭକାରୀ ଦାବି କରିଛନ୍ତି। ସରପଞ୍ଚ ମହାସଂଘର ପ୍ରମୁଖ ଦାବି ହେଉଛି ପିଡିଏସ୍ ବଣ୍ଟନ କ୍ଷମତା ପିଇଓ ଏବଂ ସରପଞ୍ଚଙ୍କୁ ଦିଆଯାଉ, ସରପଞ୍ଚମାନଙ୍କ ଭତ୍ତା ବୃଦ୍ଧି କରାଯାଉ, ସରପଞ୍ଚମାନଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା, ପିଇଓ ଜିଆର୍ଏସ୍ ଛୁଟି ପାଇଁ ସରପଞ୍ଚଙ୍କୁ ଦରଖାସ୍ତ ଦିଅନ୍ତୁ, ବସୁଧା ଯୋଜନାରେ ଗାଁରେ ଜଳଯୋଗାଣର ବିଜୁଳି ବିଲ୍ ସରକାର ପୈଠ କରନ୍ତୁ, ସିଏଫ୍ସି ଏସ୍ଏଫ୍ସି ଫଣ୍ଡର ପରିମାଣ ବୃଦ୍ଧି କରାଯାଉ।
ଆମେ ବି ଦାବି କିଛି ନୂଆ ମନ ଗଢା କାହାଣୀ ଗଢିନୁ। ଯୋଉଟା ସମ୍ବିଧାନରେ ଅଛି, ଯୋଉଟା ଆମର ହକ୍, ଆମେ ସେଇଟା ମାଗିଥିଲୁ। ତ ସରକାର ଖୋଲାଖୋଲି ଭାବରେ ଆମକୁ ଧୋକା ଦେଇଛନ୍ତି। ତ ସେଥିପାଇଁ ସବୁ ସରପଞ୍ଚ ମାନେ, ଓଡ଼ିଶା ସରପଞ୍ଚ ସଂଘ ନିଷ୍ପତ୍ତି ନେଇଥିଲା କି ଆଜି ରାଜରାସ୍ତାକୁ ଆସିବୁ, ନବୀନ ନିବାସ ଘେରାଉ କରିବୁ।
ପଞ୍ଚାୟତ ରାଜ 1964 ପଞ୍ଚାୟତ ରାଜ ଆକ୍ଟ ଅନୁସାରେ ଯୋଉ ଯୋଉ କ୍ଷମତା 44 ଏବଂ ଧାରା 44 45 ଅନୁସାରେ ଯୋଉ ଯୋଉ କ୍ଷମତା ସରପଞ୍ଚକୁ ହସ୍ତାନ୍ତରିତ କରାଯାଇଛି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କଣ କରୁଛନ୍ତି ନା ସଚିବ ସ୍ତରୀୟ ଚିଠି ମାଧ୍ୟମରେ ସେ କ୍ଷମତାକୁ ସବୁ ଅପସାରଣ କରାଯାଉଛି, ଯୋଉଟା ସାମ୍ବିଧାନିକ ବିଧି ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଲ୍ଲଂଘନ।
କୋଭିଡ ସମୟରେ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ରାଜ୍ୟ ସରକାର। ହେଲେ ପରବର୍ତ୍ତୀ ସମୟରେ ସରପଞ୍ଚଙ୍କୁ ବିଭିନ୍ନ କ୍ଷମତାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.